Everyone, welcome to all of you. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ ଆଉ ଏକ୍ସାମିନେସନ୍ସ ପାଇଁ ଡେଡିକେଟେଡଲି ପ୍ରିପାରେସନ୍ସ କରୁଥିବେ। କୋଉ examinations? Examinations related to your OSSC JE 2023 and 2024. Okay, so जो कि लास्ट गवर्नमेंट, ओके, ये वैकेंसीज ଗୁଡ଼ାକ ବାହାର କରିଥିଲେ। ତ ଦେଖନ୍ତୁ, ଆଜି ଇଲେକ୍ସନ ର ରିଜଲ୍ଟ ଆସୁଛି। ତ ଆପଣମାନେ ସମସ୍ତଙ୍କୁ, ଯୋଉ ଭାଇ ଭଉଣୀ ମାନେ ଇନଫର୍ମେସନ ଜାଣୁନାହାନ୍ତି କି କଣ ଚାଲୁଛି, ତ ତା ଉପରେ ଗୋଟେ ଛୋଟ ଡିସ୍କସନ କି ଆମ ଓଡ଼ିଶା ଭିତରେ କଣ ଚାଲୁଛି। ଏମିତି ଜେନେରାଲ ଇଲେକ୍ସନ୍ସ ର ତ ଦେଖୁଥିବେ ହିଁ, ସବୁ ଜିନିଷ, ସବୁ ଇନଫର୍ମେସନ ଆପଣ ପାଇପାରିବେ କୋଉଠିରୁ? Every information you can get from the website of Election Commission of India. Okay, Election Commission India ର ୱେବସାଇଟ କୁ ଯିବେ, ସେଠି ଜେନେରାଲ ଇଲେକ୍ସନ୍ସ ଓଡ଼ିଶା, ମାନେ ଲୋକ ଇଏ ବିଧାନସଭା ଇଲେକ୍ସନ୍ସ ଅଫ ଓଡ଼ିଶା ଚାଲୁଥିବ, ମାନେ କନଷ୍ଟିଚୁଏନ୍ସି ଇଲେକ୍ସନ୍ସ, ତା ଉପରେ କ୍ଲିକ୍ କରିବେ। କ୍ଲିକ୍ କରିଲା ପରେ ସେଠି ଆପଣଙ୍କୁ total constituency list and name wise କୋ ଜାଗାରେ କୋ କନଷ୍ଟିଚୁଏନ୍ସିରେ କୋ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ଆଉ କୋ କ୍ୟାଣ୍ଡିଡେଟ୍ କେତେ ଭୋଟରୁ ଲିଡ୍ ରେ ଚାଲୁଛନ୍ତି, ମାନେ ଏବେ କାଉଣ୍ଟିଂ ଯୋଉ ପ୍ରୋସେସଟା ଅଛି, this is continue. But ଏବେ ଯାଏ ଯୋଉ ରିଜଲ୍ଟ ଆସିଛି, this result is very different, something different. ଆମ ରାୟଗଡ଼ାରୁ ଯଦି ମୁଁ କହିବି, ଦେନ୍ ଶ୍ରୀ ଆଙ୍କେ ହିଁ ଜିତୁଛନ୍ତି ସବୁବେଳେ ପ୍ରାୟ। ଓକେ, ଅପ୍ପଲ ସ୍ୱାମୀ ବୋଲି ଅଛନ୍ତି। So he generally wins from Rayagada, Indian National Congress. Okay, ଏବେ ଦେଖନ୍ତୁ, ଯୋଉ ଟୋଟାଲ କନଷ୍ଟିଚୁଏନ୍ସି ସିଟ୍ସ ଅଛି, this is your 147. ଏତିକି ସିଟ୍ ଉପରେ ଇଲେକ୍ସନ୍ସ ହଉଛି। This is elections for MLA candidates. MLA, this is elections for MLA candidate. Okay, MLA candidates, ଏତିକି ସିଟ୍ ଉପରେ ଟୋଟାଲ ଇଲେକ୍ସନ ହଉଛି। ଯାଇରେ ଆପଣ ଦେଖିବେ, ଏବେ ଯୋଉ ଲିଡ୍, ଏବେ କାଉଣ୍ଟିଂ କଣ୍ଟିନ୍ୟୁଅସ୍ ଅଛି। ବିଜେପି, ଭାରତୀୟ ଜନତା ପାର୍ଟି, ଏଥର ଆ ପୂର୍ବରୁ ସବୁବେଳେ କଣ ହଉଥିଲା, ବିଜେଡି ଆଣ୍ଡ ବିଜେପି ଗୋଟେ ସହିତ ଏଇ ଇଲେକ୍ସନ୍ସ ଲଢୁଥିଲେ, ଓକେ, କମ୍ବାଇଣ୍ଡ ଫର୍ମରେ। But this time they have separated and BJP performance is 77 seat ଉପରେ ତାଙ୍କେ ଲିଡିଂ ରେ ଅଛନ୍ତି। ଏବେ କାଉଣ୍ଟିଂ ଚାଲୁଛି, 77 ଉପରେ ଲିଡ୍ ରେ ଅଛନ୍ତି, କାଉଣ୍ଟିଂ ଚାଲୁଛି। ବିଜେଡି 52 ସିଟ୍ ଲିଡ୍ ରେ ଅଛନ୍ତି, କାଉଣ୍ଟିଂ ଚାଲୁଛି। ସେମିତି Congress, CPI and independent candidate, independent ରେ ବି ତିନି ଜଣ ଠିଆ ହେଇଛନ୍ତି। Okay, so this is the result yet we have of our Odisha Vidhan Sabha elections. ଦେଖନ୍ତୁ, ଏଠି ଇଲେକ୍ସନ କମିଶନ ର ୱେବସାଇଟ ରୁ ଜଷ୍ଟ ମୁଁ ଏବେ ଏବେ ଇଏ ପେଜଟା ଡାଉନଲୋଡ କରିଥିଲି। ଆପଣ ଦେଖିବେ, ଟୋଟାଲ 77 ସିଟ୍ ଉପରେ ଲିଡ୍ ରେ ଅଛି, କାଉଣ୍ଟିଂ ଏବେ କଣ୍ଟିନ୍ୟୁ ଅଛି 44 ସିଟ୍ ଉପରେ, 33 seats clear cut won. Similarly ଆଙ୍କର ଦେଖିବେ, 52 ସିଟ୍ ଉପରେ ଲିଡ୍ ରେ ଅଛନ୍ତି, 25 ସିଟ୍ କ୍ଲିୟରଲି ଜିତି ସାରିଛନ୍ତି, ତାପରେ ଲିଡିଂ ରେ ଅଛନ୍ତି 27 seat. Like this you will get every data. Okay, Congress performance, total 14 seat ଉପରେ ଲିଡ୍ ରେ ଅଛନ୍ତି, କାଉଣ୍ଟିଂ 9 ସିଟ୍ ଉପରେ ଏବେ, 9ଟା ସିଟ୍ ଉପରେ ଏବେ କାଉଣ୍ଟିଂ କଣ୍ଟିନ୍ୟୁଅସ୍ ଅଛି, 5 ସିଟ୍ସ ଉପରେ କ୍ଲିନ୍ କଟ୍ ୱିନ୍, ଯାଇରୁ କି ଗୋଟେ ସିଟ୍ ତ ଆମର ରାୟଗଡ଼ାର। ଓକେ, ଆଙ୍କେ ଲିଡ୍ ରେ ଅଛନ୍ତି, ଆଙ୍କେ ହିଁ ଜିତିବେ, ପାଖାପାଖି ଆଙ୍କେ ହିଁ ଜିତିବେ। ସୋ ଆପଣ ଯଦି ଇଚ୍ଛା ରଖୁଛନ୍ତି ଜାଣିବାକୁ କି ମୋ କନଷ୍ଟିଚୁଏନ୍ସିରେ, ଯୋଉ ବି କନଷ୍ଟିଚୁଏନ୍ସିରେ ଆପଣ ଯାଇକରି ଭୋଟ ଦେଇଛନ୍ତି, ଆପଣ ଯଦି ଇଚ୍ଛା ରଖୁଛନ୍ତି କି ମୋ କନଷ୍ଟିଚୁଏନ୍ସିରେ କିଏ କିଏ କ୍ୟାଣ୍ଡିଡେଟ୍ ଠିଆ ହେଇଥିଲେ, ଓକେ, ଆୱାରନେସ୍ ରହିବା କଥା, ଆଉ କେତେ ଭୋଟରୁ ତାଙ୍କେ ଲିଡ୍ ଅଛନ୍ତି, କିଏ କେତେ କେତେ ଭୋଟରୁ ପଛରେ ଅଛି, ବୁଝାଗଲା କି? ଏ ସବୁ ଜିନିଷ ଯଦି ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ତ you can follow Election Commission of India website. Okay, so most probably ଦେଖାଯାଉ କଣ ହେବ, ଆଉ କିଛି ସମୟରେ ପୁରା କାଉଣ୍ଟିଂ ହେଇଯିବ ହିଁ ଆଉ election result will be in front of you. But ये जो ଏବେ ଲିଡିଂ ର ଡିଫରେନ୍ସଟା ଅଛି, କାଫି ବହୁତ ବେଶୀ ଡିଫରେନ୍ସ ଅଛି। ହୋପ୍ କି ନ୍ୟୁ ଗଭର୍ଣ୍ଣମେଣ୍ଟ ଯୋଉ ବି ଫର୍ମ ହେବ, ଆମ ଓଡ଼ିଶାବାସୀ ପାଇଁ ସବୁ କାମ ଭଲସେ କରିବେ। ନେକ୍ସଟ, ଆଚ୍ଛା, ଆଉ ଗୋଟେ ଇନଫର୍ମେସନ ମୁଁ ଆପଣ ସମସ୍ତଙ୍କୁ ଦେବାକୁ ଚାହୁଁଛି। ଇଏ ଇନଫର୍ମେସନଟା ଦେଖନ୍ତୁ, ଇଏ ଇନଫର୍ମେସନ ଲୋକସଭା। ଦେଖନ୍ତୁ, ଲାଷ୍ଟ ଟାଇମ ଯୋଉ ଜେନେରାଲ ଇଲେକ୍ସନ ହଉଛି, ଓକେ, ଏମପି ପାଇଁ ବି ଯୋଉ ଇଲେକ୍ସନ ହଉଛି, ତାଇରେ ବି ଓଡ଼ିଶାରୁ ମ୍ୟାକ୍ସିମମ୍ ସିଟ୍ ବିଜେପି ହିଁ ଏକ୍ୱାୟାର କରିଛି। ତାଇରୁ ଫେମସ ସିଟ୍ ପୁରୀ, ଜଗନ୍ନାଥ ପୁରୀ, ଶ୍ରୀ ଜଗନ୍ନାଥ ପୁରୀ, ଏଠିର ଯୋଉ ସିଟ୍ ଅଛି, ସମ୍ବିତ ପାତ୍ରା ଜି ଆଙ୍କେ ଜିତୁଛନ୍ତି, ଜିତି ଗଲେନି, ପାଖାପାଖି 1.5 ଲକ୍ଷ ଭୋଟରୁ ଲିଡରେ ଆଙ୍କେ ଜିତି ସାରିଛନ୍ତି। ଏକ୍ଜାକ୍ଟ ଡେଟା ଆପଣ ଇଲେକ୍ସନ କମିଶନ ୱେବସାଇଟରୁ ଦେଖିପାରିବେ। ଫ୍ରମ୍ ସମ୍ବଲପୁର ଧର୍ମେନ୍ଦ୍ର ପ୍ରଧାନ ଜି।
East Bhadrak, okay. ତାପରେ ନବକୃଷ୍ଣ ଚୌଧୁରୀ ଜି, ନବକୃଷ୍ଣ ଚୌଧୁରୀ ଜି, ଓକେ। ଆଉ ସବୁଠୁ ଫର୍ଷ୍ଟ ସିଏମ ଯୋଉ ଥିଲେ ହରେକୃଷ୍ଣ ମହତାବ, ଫର୍ଷ୍ଟ ଜିତିଲେ ଇଷ୍ଟ ଭଦ୍ରକରୁ, ତାପରେ ଆଉ ଥରେ ଜିତିଲେ ସେକେଣ୍ଡ ଟାଇମ ସୋରରୁ, ତାଙ୍କର ପରେ ଆଉ ଥରେ ଲାଗିଗଲା କଣ ଆପଣଙ୍କର ଇଏ ପ୍ରେସିଡେଣ୍ଟ ରୁଲ। ନବକୃଷ୍ଣ ଚୌଧୁରୀ ଜି ବି ପାଖାପାଖି ପୁରା କମ୍ପ୍ଲିଟ ଟେନ୍ୟୁର କରିଛନ୍ତି, ଓକେ, ଷ୍ଟାର୍ଟିଂ ରେ 6 ଇୟର 160 ଡେଜ୍। ତ ଜଷ୍ଟ ଇଣ୍ଡିପେଣ୍ଡେନ୍ସ ର ଟାଇମ ରୁ ଯେତେବେଳେ ଇଲେକ୍ସନ ସେଠି କଣ୍ଡକ୍ଟ କରାଗଲା, ତ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ହିଁ କ୍ୟାଣ୍ଡିଡେଟ ପ୍ରୋଭାଇଡ କରୁଥିଲା। ନେକ୍ସଟ ତାପରେ ଦେଖନ୍ତୁ, ତାପରେ ବି ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ, ଏବେ ଯୋଉ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ରେ ଏଣ୍ଟ୍ରି ହେଲା, ଏବେ ଏଣ୍ଟ୍ରି ହେଲା ଶ୍ରୀ ବିଜୁ ପଟ୍ଟନାୟକ, ଓକେ, ଶ୍ରୀ ବିଜୁ ପଟ୍ଟନାୟକ, ଠିକ ଅଛି, ଶ୍ରୀ ବିଜୁ ପଟ୍ଟନାୟକ। ନାଉ ଆଙ୍କେ ରହିଲେ ଫାର୍ଷ୍ଟ 2 ଇୟର୍ସ 101 ଡେଜ୍, ତାପରେ ଆଉ ଥରେ chief minister, different chief minister has been changed, okay. ମାନେ ସେ ଇଲେକ୍ସନ, ଇଏ ଯୋଉ 1961 ର ଇଲେକ୍ସନ ଥିଲା, ସେ ଇଲେକ୍ସନ ରେ ଟୋଟାଲ ସେ 5 ବର୍ଷ ମଝିରେ ଟୋଟାଲ 3 ଜଣ ସିଏମ ଥିଲେ, 3 ଜଣ ସିଏମ ଫେସ୍, ଯେତେ ଯାଇକି ନେକ୍ସଟ ଇଲେକ୍ସନ ହେଇନି, ଓକେ। ଆଉ ସେ 3 ଜଣ ଫେସ୍ ରେ ଶ୍ରୀ ବିଜୁ ପଟ୍ଟନାୟକ ଫର୍ଷ୍ଟ, ତାପରେ ବୀରେନ ମିତ୍ରା, ତାପରେ ସଦାଶିବ ତ୍ରିପାଠୀ ଜି, ଓକେ। ଆଙ୍କେ 3 ଜଣ from Indian National Congress as a CM face ଥିଲେ। ଏବେ ଦେଖନ୍ତୁ ତାପରେ ଯୋଉ ଇଲେକ୍ସନ ହେଲା, ଓକେ, ଇଲେକ୍ସନ ଯୋଉ ଫୋର୍ଥ ଇଲେକ୍ସନ ହେଲା, ଫୋର୍ଥ କନଷ୍ଟିଚୁଏନ୍ସି ଇଲେକ୍ସନ 1967, ଓକେ, ସ୍ୱତନ୍ତ୍ର ପାର୍ଟି, ଇଏ ଗୋଟେ ନୂଆ ପାର୍ଟିର ଏଣ୍ଟ୍ରି ହେଇଥିଲା ଏବେ, ସ୍ୱତନ୍ତ୍ର ପାର୍ଟି ଆଇରେ ରାଜେନ୍ଦ୍ର ନାରାୟଣ ସିଂ ଦେବ, ରାଜେନ୍ଦ୍ର ନାରାୟଣ ସିଂ ଦେବ ଆଙ୍କେ ଜିତିଥିଲେ ଫ୍ରମ ବଲାଙ୍ଗୀର, ଠିକ ଅଛି। ଆଙ୍କେ ଚିଫ ମିନିଷ୍ଟର ହେଇଥିଲେ ଓଡ଼ିଶାର ଫର 3 ଇୟର୍ସ 307 ଡେଜ୍, ମାନେ ପାଖାପାଖି 4 ବର୍ଷ ପାଇଁ ଚିଫ ମିନିଷ୍ଟର ଥିଲେ। ତାପରେ ଆଉ ଥରେ ଡିଜଲ୍ଭ ହେଲା, then again president rule. So this president rule was for second time, जो कि एक्ट ହେଲା 1971 ରେ। ଆଉ ସେତେବେଳେ ଶୁଣୁଥିବେ ହିଁ ଏମର୍ଜେନ୍ସି ଏମର୍ଜେନ୍ସି ଏସବୁ ଟାଇମ, ଓକେ, 1971 ରେ। ନେକ୍ସଟ ତାପରେ ଦେଖନ୍ତୁ ସେକେଣ୍ଡ ପ୍ରେସିଡେଣ୍ଟ ରୁଲ ହେଇସାରିଛି, ତାପରେ ଆଉ ଥରେ 73 ରେ ଆକ୍ଟ ହେଲା ଥର୍ଡ ପ୍ରେସିଡେଣ୍ଟ ରୁଲ, ଓକେ, 73 ରେ। ଆଉ ଥରେ ଯେତେବେଳେ ନନ୍ଦିନୀ ଶତପଥୀ ଜିତିଥିଲେ again from Indian National Congress, ଇଏ ମଝିରେ ସେ ମଝିରେ ଖାଲି ସ୍ୱତନ୍ତ୍ର ପାର୍ଟି ଜଣେ ଅଲଗା ପାର୍ଟି ଥିଲେ, ତାପରେ ସବୁ party, okay, of Indian National Congress ଆଙ୍କେ ଜିତିଥିଲେ ନନ୍ଦିନୀ ଶତପଥୀ ଫ୍ରମ ଢେଙ୍କାନାଳ, ଓକେ। ଆ ପୂର୍ବରୁ ବି ନନ୍ଦିନୀ ଶତପଥୀ ଫ୍ରମ କଂଗ୍ରେସ ଫ୍ରମ କଟକ ଜିତି କରି ଆସିଥିଲେ as a chief minister for 260, ମାନେ ପାଖାପାଖି ବର୍ଷେ ପାଇଁ। ତାପରେ ଯୋଉ ଆଙ୍କେ ସିଏମ ରହିଲେ ପାଖାପାଖି 3 ବର୍ଷ ପାଇଁ, ଓକେ, ପାଖାପାଖି 3 ବର୍ଷ ପାଇଁ। ତାପରେ ଆଉ ଥରେ president rule, means this is your fourth, okay, means 1974 election, this is your fourth president rule. ମାନେ during election 1964 ର, sorry, 1974 ର election ର time ରେ ଇଏ president rule act ହେଇଥିଲା। ତାପରେ ଦେଖନ୍ତୁ, ଓକେ, ତାପରେ again 77 ରେ again fourth ହେଇଗଲା, ତ ଏଇଟା ଫିଫ୍ଥ, ଏଇଟା ହେଇଗଲା ଆପଣଙ୍କର ଫିଫ୍ଥ, ଗୋଟେ ମିନିଟ, ଫିଫ୍ଥ, ତାପରେ ସିକ୍ସଥ, ଏଠି 1980 ରେ ବି ସିକ୍ସଥ, ଓକେ, ସିକ୍ସଥ। ଆପଣ ଦେଖିପାରୁଥିବେ ଏଠି ଦେଖନ୍ତୁ, ଏଠି ଅଲଗା ପାର୍ଟିର ଏଣ୍ଟ୍ରି ହେଲା ଜନତା ପାର୍ଟି, ଜନତା ପାର୍ଟି ନୀଲାମଣି ରାଉତରାୟ, ଓକେ, ବାସୁଦେବପୁରରୁ ଆଙ୍କେ ଜିତି କରି ଆସିଥିଲେ ଫ୍ରମ ଜନତା ପାର୍ଟି, ଆଙ୍କେ ସିଏମ ହେଇଥିଲେ, ଓକେ, 1977। ଦେନ୍ ଆଫ୍ଟର ଛଅଟା ପ୍ରେସିଡେଣ୍ଟ ରୁଲ, ତାପରେ ସିକ୍ସ ହେଇଗଲା, ଠିକ ଅଛି। ତାପରେ ଏଗେନ୍ ଫ୍ରମ ଜନତା ଦଳ, ଦେଖନ୍ତୁ ଜନତା ପାର୍ଟି ଅଲଗା, ଜନତା ଦଳ ଅଲଗା। ଜନତା ପାର୍ଟିର ହିଁ ଏକ୍ସଟେନସନ ଆଜି ବିଜେପି ଅଛି, ଭାରତୀୟ ଜନତା ପାର୍ଟି, ଓକେ, ସେତେବେଳେ ଜନତା ପାର୍ଟି ଥିଲା। ତ ତାପରେ ଦେଖନ୍ତୁ ଏଇଟା ଜନତା ଦଳ ହେଇଗଲା, ମାନେ ବିଜୁ ପଟ୍ଟନାୟକ ଜି, ଶ୍ରୀ ବିଜୁ ପଟ୍ଟନାୟକ G. Then after again Indian National Congress, okay, ତାପରେ ତ ବିଜେଡି, ବିଜୁ ଜନତା ଦଳ ଏବେ ଯାଇଥିଲା, ତ ଏବେ ଯୋଉ ଚେଞ୍ଜ ହଉଛି ସେଟା ହେବ, ଓକେ। ତ ଟୋଟାଲ 6 ଥର ପ୍ରେସିଡେଣ୍ଟ ରୁଲ ଲାଗିଲା, ଓକେ, 6 ଥର ହେଇଥିଲା ନା, ଦେଖିଦେବା, 6, ଟୋଟାଲ 6 ଟାଇମ୍ସ, ଓକେ। ତ ଇଏ ଜିନିଷ ବି ମନେ ରଖିଦେବେ ଏକ୍ସାମ ର କ୍ୱେଶ୍ଚନ୍ସ ଗୁଡାକ, ଇଏ ସବୁ ଟପିକ ବି କେବେ କେବେ ଦେଖନ୍ତୁ, ବୁଝନ୍ତୁ ଜିନିଷ ଗୁଡାକ କେମିତି କୋ ପଲିଟିକ୍ସ ହଉଛି ଷ୍ଟେଟ ରେ, କଣ କେମିତି ଜିନିଷ ଗୁଡାକ ଚାଲୁଛି, ଡାଇନାମିକ୍ସ କଣ, ଓକେ, because every member from every constituency जो भी ଜିତି କରି ଆସିବେ, they all are for our welfare. So definitely ଆମକୁ ଜାଣିବା କଥା ଆଉ ଆମେ ତାଙ୍କ କଣ୍ଟାକ୍ଟରେ ଥିଲେ ଆହୁରି ଭଲ। ଯୋଉ ବି ପ୍ରୋବ୍ଲେମ ଆସୁଛି ଆମ କନଷ୍ଟିଚୁଏନ୍ସିରେ, ନିଜକୁ ଯୋଉ ବି ଆପଣ ପ୍ରୋବ୍ଲେମ ଫେସ୍ କରୁଛନ୍ତି, definitely you must go and share them, okay? So these are the things. Hence awareness is must. And जो भी ଭାଇ ଭଉଣୀ ମାନେ ଭୋଟ ଦେବାର ଏଜ କ୍ରସ୍ କରି ସାରିଛନ୍ତି, ଭୋଟର କାର୍ଡ ନାହିଁ, then kindly apply for voter card registration on over Election Commission website, okay? That is very much important. All the best ଭାଇ ଭଉଣୀ ମାନେ। ତ ଏଇଟା କିଛି ରିଜଲ୍ଟ ଥିଲା ଆଜି। ରିଜଲ୍ଟ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଟେକ୍ କେୟାର। ଯୋଉଟା ବି ହେବ ଦେଖାଯିବ। Hope for best everything. Jai Jagannath. Thank you very much. All the best wishes.